ଗୁଡ୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ସଣ୍ଡେ, ଘରେ ସବୁ ମେମ୍ବର ଫୁଲ୍ ଅଛନ୍ତି। ଆଉ ସକାଳେ ଖାଇବା ପାଇଁ ଭଜା ବନା ହେଉଛି ଆଉ ରୁଟି ଅଛି। ରୁଟି ଭଜା ସମସ୍ତେ ଖାଇବେ ଆଉ ଯିଏ ପଖାଳ ଖାଇବା କଥା ଖାଇବ। ଆଜି ସଣ୍ଡେର କ'ଣ ସବୁ ପ୍ରପୋଜାଲ୍ ଅଛି, ଖିଆପିଆ ସରିଲେ ସବୁ ଜଣାପଡ଼ିବ। ଆଉ ନନଭେଜ୍ ଯାହା ସଣ୍ଡେ ମାନେ ନନଭେଜ୍ ମାଡ଼। ଯିବୁ, କ'ଣ ଆଣିବୁ, ଚାଲନ୍ତୁ ଯିବା। ଦୁଇ ଜଣ ବାହାରିଛୁ ମଟନ୍ ଆଣିବା ପାଇଁ। ପାଗ ବଢ଼ିଆ ସୁନ୍ଦର। ଆସିକି ପହଞ୍ଚିଗଲୁଣି ମଟନ୍ ଜାଗାରେ। ମଟନ୍ କଟା ହେଉଛି ସେଇଠି। ମୁଁ ସେ ପାଖକୁ ଗଲେ ମୁଁ ଖାଇପାରିବିନି, ଏତେ ଗନ୍ଧ ହୁଏ। ନାଇଁ, ମୁଁ ଏକୁଟିଆ ଆସିଥାଏ, ଉପାୟ କିଛି ନଥାଏ, ମୁଁ ଯାଏ। ମାଛ ନେଇକି ମୁଁ ପଳେଇ ଆଇଲି, ସେ ମଟନ୍ ଆଣିବାକୁ ଯାଇଛନ୍ତି। ତାଙ୍କର ଏପର୍ଯ୍ୟନ୍ତ ସରିନି। ଆସିକି ପହଞ୍ଚିଗଲି, ମୋ ଛାଡ଼ି ଦେଇକି ପଳେଇଲେ, ଛାଡ଼ି ଦେଇକି ପଳେଇଲେ। ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି ନା, ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ଛାଡ଼ି ଦେଇକି ପଳେଇଗଲି। ବାପରେ ବାପ, ଏତେ ଟାଇମ୍! ସେଇ ଦିନରୁ ଗଛ ପଡ଼ିଥିଲା, ଆଜି ମଞ୍ଜା କଢ଼ା ହେଉଛି। ସେଥିରୁ ବି କାଢ଼ିବୁ ନା କ'ଣ? କ'ଣ ହବ?
ଉପରେ ଭାଇ ଖଣ୍ଡେ ଖାଇଦେବା। ଏଇଟା ଦେଇଛି ପୁଅକୁ, ସେ ଉପରକୁ ଯିବ, ଦେଇ ଆସିବ।
ଆମର ପୋଇ କଟା ଚାଲିଛି। ପୋଇରେ କି ତରକାରୀ ହବ? ପୋଇ ଛେଞ୍ଚଡ଼ା ହବ। ଏଠି ଚିଙ୍ଗୁଡ଼ି ଆଉ ମାଛ ବାଛୁଛନ୍ତି।
ପୋଇ ଛେଞ୍ଚଡ଼ା ପାଇଁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହବ। ସେଥିପାଇଁ ଧୁଆ ଚାଲିଛି, ବଛା ଚାଲିଛି। ପୋଇ ଛେଞ୍ଚଡ଼ାକୁ ମଟନ୍ ହବ ଆଉ ସଣ୍ଡେ ପାର୍ଟି।
ମାମା, ଏଠି କ'ଣ ହଉଛି?
ଏଇ ମଟନ୍ ପାଇଁ ମସଲା କଷି ଦଉଛି ଆଉ ଏଠି ପୋଇ ଛେଞ୍ଚଡ଼ା ହବା ପାଇଁ ପୋଇ ସିଝା ହେଇଯାଇଛି।
ଆଜ୍ଞା।
ଏଇଟା ମସଲା।
ଆଚ୍ଛା, ସେପଟେ ଦେଖିବା ମାଉସୀ କ'ଣ କରୁଛନ୍ତି। ଏପଟେ ମାଉସୀ ଏ କ'ଣ ଚିଙ୍ଗୁଡ଼ି ମାଛ ଭଜା ହଉଛି। ଏଠି ଅଧା ଭଜା ହେଇସାରିଛି। ମୁଁ ଏଠି ଗିନା ରଖିଦେଇଛି, ମୋତେ ଚିଙ୍ଗୁଡ଼ି ଭଜା ହେଲେ ଦେବେ। ଆଉ ଦେଖିବା, ମୁଁ ଖାଇଲା ବେଳକୁ କହିମି କେମିତି ହେଇଛି। ଆସିଗଲେଣି ଚିଙ୍ଗୁଡ଼ି ଖାଇବା ପାଇଁ। ମାଉସୀ ହଁ ବାଢ଼ିବେ। ମାଉସୀ ବାଢ଼। ଏଇ ମୋତେ ମାଉସୀ ଦେଇଲେଣି, ଚାହା ପାଞ୍ଚଟା ଦେଇଛନ୍ତି। ଖାଇବା ଦେଖିବା, ଖାଇବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। କାଇଁ ଖୁଆଇ ଦଉଛନ୍ତି କି ଖାଉଛି ଦେଖ, ତା ମୁହଁକୁ ଦେଖ। ସିଏ ବିସ୍କୁଟ ଖାଉଛି ନା ବିସ୍କୁଟ ସିଏ ଖାଉଛି ନା ତାକୁ ବିସ୍କୁଟ ଖାଇଯାଉଛି, ମୁଁ ନିଜେ ଜାଣିପାରୁନି। ଆପଣମାନେ କମେଣ୍ଟରେ ଜଣେଇବେ, ସିଏ ବିସ୍କୁଟ ଖାଉଛି ନା ତାକୁ ବିସ୍କୁଟ ଖାଉଛି। ଦେଖନ୍ତୁ, ସବୁ ଖାଇବାକୁ ବସିଗଲୁଣୁ। ମାଇଁ ଖାଉଛନ୍ତି।
ଭୋକ ଲାଗେ ନା କେତେବେଳେ?
ମାଇଁ ଗରମ ଗରମ ଖାଆନ୍ତି। ମାମୁଁ ଏଇଠି ବାଢୁଛନ୍ତି, ମୁଁ ଖାଇବାକୁ ବସିବି।
ଏବେ ସମସ୍ତେ ଖାଇସାରିଲେ ନା ଅଧା ଅଧା ଖାଇଲେଣି?
ଗୁଣ୍ଡା ଗୁଣ୍ଡେ ଗୁଣ୍ଡେ ଗୋଟେ ଦେଖା।
ସବୁ ଖାଇ ବସିଛନ୍ତି ପୁରା, ଆମ ରୁମ୍ ପୁରା ଫୁଲ। ବଢିଆ ମୋର ଖାଇବା ବଢିଆ ହେଇଛି। ମୋ ଧନ କେମିତି ଅନେଇଛି, ମୋ ଧନ ଅନେଇଛି। କୁଆଡ଼େ ଗଲା? ହେଇଲା ମୁଟୁ।
କଣ ମା? ହଁ, କଣ କହୁଛ କି?
ରଖିଦେଇଥା।
ରଖ।
ଖା।
ଭଲ ସବୁ।
ବଢ଼ିଆ ହେଇଛି।
ସବୁ ଟେଷ୍ଟ।
ସବୁ ଟେଷ୍ଟ, ୟମି।
ମୁଁ ଏମିତି କରିପାରୁନି। କଣ ବାବା? କଣ ପାଟି ଲାଗିଲା? ଡ୍ୟୁଟିରୁ ଏଇଖିଣା ଆସିକି ପହଞ୍ଚିଲେ, ବସି ଖାଉଛନ୍ତି। ତାଙ୍କ ପାଇଁ ସ୍ପେଶାଲ ଭାତ ହେଇଛି। ଆମର ଭାତ ସରିଗଲା, ବସି ଖାଉଛନ୍ତି। ଭଲ ଲାଗୁଛି ନା? ଟେଷ୍ଟ ହେଇଛି ନା?
ବାସ୍ନା କେମିତି ଦେଖୁଛୁ ନା ମଟନ?
ବଢ଼ିଆ ବାସ୍ନା। ହଁ, ବଡ଼ ଖାସି ଥିଲା ନା? ହଁ, ଏ ବାସ୍ନା ଲାଗୁଛି ଆଉ।
ବା ହୁଁ।
ଖା, ବସିକି ଖା ବାବା। ଗୋଟେ ଗୁଣ୍ଡ ଖା। ଯେତେ ଖାଇଥିଲେ ବି ଗୁଣ୍ଡେ ନ ଖୁଆଇଲେ ତାଙ୍କ ମନ ଶାନ୍ତି ହେବନି। ବସି ଖା, ବସି ଖା, ବସି ଖା। ଖଟ ଉପରୁ କାହିଁ ପଳେଇଲୁ? ତୁମ ମନ ଶାନ୍ତି ହେଇଗଲା ନା? ଖୁସି ହେଇଗଲା ନା ତୁମ ମନ? ହଁ, ଖାଇଦେ।
କଣ?
ହେ, କଣ୍ଟା କରୁଥିବ, ଖାଇଦିଅ। ଝିଅର କୁମ୍ପି ଆଜି ଭଙ୍ଗା ଚାଲିଛି। ଏତିକି ପଇସା, ଏତେ ପରିସ୍ଥିତି ଖରାପ ପଡ଼ିଲା, ଶେଷରେ ଝିଅର କୁମ୍ପି ଭାଙ୍ଗିବାକୁ ପଡ଼ିଲା। ଏଇ ପଳେଇଲା, ଗୋଟି ଗୋଟି ପଳେଇଲା। ବାପରେ, କେତେ ଚେଞ୍ଜ ପଇସା! ସରିଗଲା। ସେଟାକୁ ବି ଭାଙ୍ଗିଦେଲ? ହଁ, କାହିଁକି ସେଟା କାହିଁ ଭାଙ୍ଗିଲ?
ଦେଖିବା, ତା ଦେହରେ ନୋଟ ଆଉ ଅଛି ନା।
ଭଲଟା ଥିଲା, ତୁମେ ତାକୁ ବି ଭାଙ୍ଗିଦେଲ। ହୁଁ। କେତିକି ପଇସା ପଶିଛି ତା ଭିତରେ। ହେଇ ହେଇ ହେଇ, ସିଏ ତାର ପାଟିରେ ପଶେଇ ଖାଇଗଲାଣି।
100 ଟଙ୍କିଆକୁ ଧରିକି ଖାଇଲାଣି।
ନା, ଭଲ କୁମ୍ପିଟା ଥିଲା, ତୁମେ ତାକୁ ଭାଙ୍ଗି ଭୁଙ୍ଗିଦେଲ। ଆଉ ନାଇଁ ଜମା? ହଁ।
ବାବା, ବାବାରେ।
ଦେଖିଆ, ଗଣେ କେତେ ପଇସା। ଏସବୁ ରାଉରକେଲାର ପଇସା। ସିଏ ଦେଖିବ ମାନେ କାନ୍ଦିବ, ଜାଣିଛ ନା?
କାନ୍ଦିବ? ମୁଁ ସବୁ ନେଇକି ଖାଇ ଦେଇଛୁ, ଆଉ କାନ୍ଦିବ କଣ କଥା?
ତାର ସବୁ ଉଡ଼ିଗଲେଣି। ରୁହ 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 ରୁହ, କୁଆଡ଼େ ଯାଆନା। ଗଣି ଦଉନ, ନିଅ।
100 ଟଙ୍କାରୁ 300, 340।
ଆଚ୍ଛା, ନିଅ, ତାକୁ ଅଲଗା ରଖ, ଗଣେ। ଆଉ କେତେ ପଇସା ହେଲା ତାକୁ ନେଇକି ସୁକନ୍ୟାରେ ଡିପୋଜିଟ୍ କରିଦେବ, ବୁଝିଲ ନା?
ଏ ଖୁଚୁରା ନେବେ?
ହଁ, ଏ ଖୁଚୁରାକୁ କେଉଁ ଦୋକାନରେ ଦେଇଦେବା, ବୁଝିଲ?
100 ଟଙ୍କା, 10 ଟଙ୍କା।
ଆଣିଲି ବା, ନିଅ।
ଇଏ ଆମର ଦେଖ କଣ ହଉଛି।
କେତେ ଚେଞ୍ଜ ପଇସା। ଆଉ ସେଇଟା ଦେଖା, ହାତ ଦେଖା। ଏତେ ପରିସ୍ଥିତି ଖରାପ ହେଲା, ଶେଷରେ କୁମ୍ପି ଭାଙ୍ଗିବାକୁ ପଡ଼ିଲା। ପୁଅ ମୋର ପୁରା ଅସ୍ଥିର।
ଦେଖନ୍ତୁ, ତା କୁମ୍ପି ଭଙ୍ଗା ହେଇଯାଇଛି। ସେ ଦେଖିବ ମାନେ କାନ୍ଦିକି ଗଡ଼ିବ। ଏଇଟା ପୁରା ଫଡ଼ା ହେଇଛି।
ସେଇ ହିଁ ଫାଡ଼ିକି ଚୋରି କରିଛି।
ତାକୁ ଯେତେବେଳେ ଦରକାର ପଡ଼ିଛି ଦୋକାନ ଯିବା ପାଇଁ, ସିଏ ଆଉ ମୋତେ ମାଗିନି, ଆସିକି କେମିତି ଫାଡ଼ିଛି, ଫାଡ଼ିକି ଏଥିରୁ ସବୁ ନେଇଯାଇଛି। ବାବା ରାଗିକି ପୁରା ସବୁକୁ ଭାଙ୍ଗି ପକେଇଲେ। ହେଲେ ଆଉ ରହିବ ଯେ ସେ ଆଉ ଫାଡ଼ୁଥିବ।
ନିଏ ନି, ଧରନ୍ତି।
ଦେଖ, ବାବା ବସି ଗଣୁଛନ୍ତି କେତେ ପଇସା ହେଲା।
ଟିକେ ଇଏ କରୁନା।
ହଁ।
10 ଟଙ୍କିଆ, 5 ଟଙ୍କିଆ ସବୁ ଅଲଗା କରିଦିଅ।
ରହିଥା, ରହିଥା, ରହିଥା। ହେଇ ହେଇ, ସବୁ ଗୋଡ଼ରେ ସବୁ ବିଦା କରିଦେଉଛି। ନିଅ। ଏ ରାଉରକେଲାରେ ଥିଲାବେଳେ ଏସବୁ ପଇସା ସବୁ ପଶିଥିଲା। ଏଇ ପଇସା
20 ଟଙ୍କାଟା ଆରି ଭିତରେ ପକେଇ ଦେଇଥିଲ?
ମୁଁ ନାଇଁ, ସେଇ ନେଇକି ପକେଇ ଦେଇଥିଲା। ସେ ସବୁ ପକେଇ ଦେଇଥିଲା। ମୁଁ ସେ ଅଣ୍ଡାଳି ହଉଛି, ଅଣ୍ଡାଳି ହଉଛି।
ଆଉ ଗୋଟେ ଦେଇଥିଲି ନା?
ହଁ, ଏତିକି 5 ଟଙ୍କା, ଏତିକି 10 ଟଙ୍କା, ଆଉ ଇଏ ଗୋଟେ 20 ଟଙ୍କା କଏନ୍ଟା ମୋ ପାଖରୁ ନେଇଯାଇକି ତା କୁମ୍ପିରେ ପକେଇ ଦେଇଥିଲା। ଆଉ ଏତେ ଗୁଡ଼େ ସବୁ ଟଙ୍କେ ଦି, ଏଗୁଡ଼ା ସବୁ 2 ଟଙ୍କା ନା ଟଙ୍କା କିଏ? ହଁ ଲୋ, ଟଙ୍କା କିଏ ଅଛି ଲୋ ଏସବୁ। ଆଉ ଗୋଟେ ଅଧା ଠିଆ ହେଇକି କ'ଣ ହଉଛି ଦେଖ, ଦେଖ, ଦେଖ ତାକୁ। ଉଦଣ୍ଡ, ଉଦଣ୍ଡକୁ ଦେଖ। କେମିତି ଟଙ୍କା ସାଙ୍ଗରେ ଖେଳୁଛି ବସିକି, ବଦମାସ। ହାତ କାଢ଼ ତ। ହେଇ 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 ହେଇ।
ପାଟି ପୁରେଇ ଦେଲୁ ନା?
ହଁ।
ହେଁ?
ହେଇ ଏଇ।
ଏ।
ତା ବାବା ଯେମିତି କହୁଛନ୍ତି, ସେ ସେମିତି କହୁଛି। ଏକ ଏକ ଏକ। ନୋଟ ଗଣା ହଉଛି। ଏଇଗୁଡ଼ା ସବୁ ଗଣା ସରିଲାଣି। 5 ଟଙ୍କିଆ, 10 ଟଙ୍କିଆ, 2 ଟଙ୍କା, ଆଉ ଇଏ ଟଙ୍କାକିଆ। ଇଏ ହେଉଛି ଗୋଟେ 20 ଟଙ୍କିଆ, ମୋ ପର୍ସ ନେଇକି ପକେଇ ଦେଇଥିଲା। ଏଗୁଡ଼ା ସବୁ ଗଣା ହେଉଛି। ତାର ସବୁ ଯାଇକି ସୁକନ୍ୟାରେ ଡିପୋଜିଟ୍ କରିଦେବି ତା ଟଙ୍କା। ତାର ଯାହା ଯେମିତି ହଉ ରଖିଥିଲା କୁମ୍ପିରେ। କେତେ ଅଛି? ଆଁ? 600 660।
660।
660 ଟଙ୍କା ହେଲାଣି। ଆଉ କ'ଣ, ଏ 660 ଆଉ ଇଏ ନା, 991 ହେଇଗଲା।
800 ଲାଗିବ।
ଆଉ କ'ଣ, ସବୁ ଡିପୋଜିଟ୍ ହେଇଯିବ ଏଇଖା ସୁକନ୍ୟାରେ। ଆଉ ବହିଟା ନେଇଯା, ତାର ସୁକନ୍ୟା ବହି।
12, 13।
ଆଉ ନେଇକି ଡିପୋଜିଟ୍ କରିଦେବେ। ଯାହା ବାହାରିଲା କେତେ? 1651 ଟଙ୍କା।
17।
1651 ଟଙ୍କା ବାହାରିଲା, ତାକୁ 2000 କରିକି ନେଇ ଡିପୋଜିଟ୍ କରିଦେବେ। ଆଉ ବହୁତ ଦିନ ହେଲାଣି ଡିପୋଜିଟ୍ ହେଇନି। ଏଇ ଛିଡ଼ି ଯିବ। ଦେଖ, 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 ବସିକି ଗଣୁଛନ୍ତି।